ଶିକ୍ଷକ ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ, ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ଗଞ୍ଜାମ ଜିଲ୍ଲା ପାଟପୁର ଡେଙ୍ଗାଡ଼ି ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀର ମୃତଦେହ ଉଦ୍ଧାର ହୋଇଥିବା ବେଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ୱାମୀର ମୃତଦେହକୁ ଉଦ୍ଧାର କରାଯାଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ଘଟଣାର କାରଣ ଜଣାପଡ଼ିନଥିବା ବେଳେ ଅନଲାଇନ ଗେମ୍ ଖେଳକୁ ନେଇ ପ୍ରଥମେ ସ୍ତ୍ରୀକୁ ହତ୍ୟା, ପରେ ସ୍ୱାମୀର ଆତ୍ମହତ୍ୟା ଉଦ୍ୟମ ବୋଲି ଝିଅ ଘରର ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଶିକ୍ଷକ ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ, ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ଗଞ୍ଜାମ ଜିଲ୍ଲା ପାଟପୁର ଡେଙ୍ଗାଡ଼ିରେ ଅଭାବନୀୟ ଘଟଣା। ତେବେ ସ୍ତ୍ରୀଙ୍କର ଘରେ ହିଁ ମୃତ୍ୟୁ ହୋଇଯାଇଛି। ତେବେ ସ୍ୱାମୀଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ମୃତକ ସ୍ତ୍ରୀ ହେଲେ ନୀଳେନ୍ଦ୍ରୀ ମହାନ୍ତି, ଗୁରୁତର ଜୟସେନ ମହାନ୍ତି। ଉଭୟ ଦମ୍ପତି ଶିକ୍ଷକତା କରୁଥିଲେ। କ'ଣ ପାଇଁ ଏଭଳି ଘଟଣା ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ଏହି ଘଟଣା ପଛରେ ଅନଲାଇନ୍ ଗେମ୍ରେ ଲକ୍ଷ ଲକ୍ଷ ଟଙ୍କାର ଖେଳ ଥିବା ଏବଂ ସ୍ତ୍ରୀକୁ ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି।
ମେନ୍ ରିଜନ୍ ହେଲା ଅନଲାଇନ୍ ଗେମ୍ ପାଇଁ ସବୁ ପଇସା ବର୍ବାଦ କରୁଥିଲେ। ଅପା ମନା କରିବାରୁ ଯାହା ଝଗଡ଼ା ହେଇରି ଏସବୁ ହେଇଛି। ବାହାଘର ପରଠାରୁ ହିଁ ଏ ଗେମ୍ରେ ସେ ବିଜି ଥାନ୍ତି ସବୁବେଳେ। 100% ମୁଁ ସିଓର ଯେ ସିଏ ଅପା ସୁଇସାଇଡ଼ କରୁନାହାନ୍ତି। ଆଗରୁ କେତେଥର ଏମିତି ଝଗଡ଼ା ହେଇଛି। ଅପା ଆହୁରି ବାବା ବୋଉକୁ ସବୁବେଳେ ବୁଝାନ୍ତି, ମୁଁ କେବେ ସେ ଭୁଲ ରାସ୍ତାକୁ ଯିବିନି, ତମେ ମୋ ପାଇଁ କେବେ ୱରିଡ୍ ହୁଅନା। ମର୍ଡ଼ର ହିଁ ହେଇଛି।
ସବୁ ମାଡ଼ ହେଇଛି ତାକୁ, ସେ ଗୋଡ଼ ହାତ ସବୁ ମାଡ଼ ଚିହ୍ନ ଫିହ୍ନ ସବୁ କେତେ ହେଇଛି ଆଜ୍ଞା। ଆଉ ସେ ମାରିଛି କି କ'ଣ ହେଇଛି ଆମେ ଦେଖିଛୁ ଆଜ୍ଞା? ମୁଁ ଦେଖିନି। ମୁଁ ଜୋଇଁ ପିଲା ସେ ଉପରେ ଅଛି, ସେ କଣ ହାତ ନା କୋଡ଼ି କଣ କାଟିକିରି ସିଏ ସେଇଠି ଆଇଲା ବେଳକୁ ଫୋନ୍ ଆମ ପାଖକୁ କରିଦେଇକି ଆଇଲା ବେଳକୁ ସେ ସେଇଠି କରିକି ସେ ବଇକିରି ଏମିତି ବଇକିରି ବାଇବା ହେଲା ଭଳିଆ ସେ ହେଉଛି।
ତେବେ ମୃତ ନୀଳେନ୍ଦ୍ରୀ କଳାହାଣ୍ଡି ଜିଲ୍ଲାର ଶିକ୍ଷୟିତ୍ରୀ ଥିଲେ। ଗୁରୁତର ଜୟସେନ ଶେରଗଡ଼ ବ୍ଲକ ଅଞ୍ଚଳରେ ଶିକ୍ଷକ ଥିବା ଜଣାପଡ଼ିଛି। ପାଟପୁର ପୋଲିସ ପହଞ୍ଚି ଶବକୁ ଜବତ କରିଛନ୍ତି। ସାଇଣ୍ଟିଫିକ ଟିମ୍ ଘଟଣାର ତଦନ୍ତ ଆରମ୍ଭ କରୁଛି।
ଗଲି ପଡ଼ିଶା ଟିକେ ଗଲାବେଳକୁ ଶୋଇଛି ଏମିତି ତୁଣ୍ଡ। ପୁଅ ଝିଅ ସେ ଘରେ ଶୋଇଥିବ, ମୁଁ କବାଟ ପଞ୍ଚି ପଡ଼ିଥିଲି ଆଉ।
ଆମେ ତ ପୁରା ସ୍ପଷ୍ଟ ହେଇପାରୁନୁ କ'ଣ ହେଇଛି କ'ଣ ନାହିଁ। ତାର ପୋଲିସ ତାର ତଦନ୍ତ କରିବ, ସାଇଣ୍ଟିଫିକ ଟିମ୍। ଆମକୁ ତ IISR ବୋଧେ କଣ୍ଟାକ୍ଟ କଲୁଣୁ ଆମେ, ସେ କହିଛନ୍ତି ଆମକୁ ପୁରା ଠିକ୍ଠାକ୍ ଆର ତଦନ୍ତ ହେବ ବୋଲି। ଆଉ ସେ ପୁଅ ପିଲାର ବି ତ ପୁରା ଉପରେ ବ୍ଲଡ଼ ବାହାରିକି ପୁରା ଯେଉଁ ପ୍ରକାର ପରିସ୍ଥିତି ଆମେ ଦେଖୁଛୁ ପୁରା, କିନ୍ତୁ ଦେଖାଯାଉ କ'ଣ ହେବ।
ତେବେ ପୋଲିସର ତଦନ୍ତ ପରେ ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହେବ। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ନ୍ୟୁଜ୍ 7।